ଆମେରିକାନ୍ ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କ ଅମାନବିକତା। କ୍ୟାନସର ପୀଡିତାଙ୍କୁ ବିମାନରୁ ଓହ୍ଲାଇଦେଲେ। ହ୍ୟାଣ୍ଡବ୍ୟାଗ୍ ଉଠାଇ ଦେବା ପାଇଁ କରିଥିଲେ ଅନୁରୋଧ। ସହାୟତା ବଦଳରେ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ। ଡିଜିସିଏ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ। ଆମେରିକାନ୍ ଏୟାରଲାଇନ୍ସର ଅମାନବିକତା ଦେଖିବାକୁ ମିଳିଛି। ଜଣେ କ୍ୟାନସର ପୀଡିତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି। ଦିଲ୍ଲୀରୁ ନ୍ୟୁୟର୍କ ଯାଉଥିବା ଏକ ବିମାନରେ ଜଣେ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ ହୋଇଛି। କ୍ୟାନସରରେ ପୀଡ଼ିତ ହୋଇଥିବାରୁ ମହିଳା ଯାତ୍ରୀ ଜଣକ ନିଜର ହ୍ୟାଣ୍ଡବ୍ୟାଗ୍ ଉଠାଇବା ପାଇଁ କ୍ରୁ ମେମ୍ବରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ କ୍ରୁ ମେମ୍ବରମାନେ ମହିଳାଙ୍କୁ ସହାୟତା କରିବା ବଦଳରେ ତାଙ୍କୁ ବିମାନରୁ ଓହ୍ଲାଇ ଦେଇଥିଲେ। ଏନେଇ ଯାତ୍ରୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ପରେ ଡିଜିସିଏ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଜଣେ କ୍ୟାନ୍ସରରେ ପୀଡ଼ିତ ମହିଳାଙ୍କୁ ବିମାନରୁ ଓହ୍ଲାଇ ଦେବା ଭଳି ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। Bureau report, Odisha Reporter.